ଖେଳ। ଏ ଖେଳରେ ମଣିଷ କେତେବେଳେ ନିଜେ ହଜିଯାଏ, ଆଉ କେତେବେଳେ ନିଜକୁ ନିଜେ ଖୋଜୁଥାଏ। ଏଇ ହଜିଲା ଖୋଜିଲା ଖେଳ ଭିତରେ କିଛି କଥା କାହାଣୀ ହେଇ ଲେଖା ହେଇଯାଏ ଜୀବନ ପୃଷ୍ଠାରେ। ସେଇ କାହାଣୀରୁ ଆରମ୍ଭ ହୁଏ ନାଟକ, ଜୀବନ ନାଟକ। ମାଜିଷ୍ଟ୍ରେଟ କନକ ପ୍ରଭା କାନୁନଗୋଙ୍କର ସହରରେ ଏକ ପ୍ରତିଷ୍ଠିତ ନାଁ। ସମସ୍ତେ ତାଙ୍କୁ ସତ୍ୟ, ନ୍ୟାୟ, ଧର୍ମର ଦେବୀ ବୋଲି କୁହନ୍ତି। ଅନ୍ୟାୟ, ଅଧର୍ମ, ଅତ୍ୟାଚାର ଶବ୍ଦ ଗୁଡ଼ାକ ତାଙ୍କ ପାଇଁ ଯେମିତି କ୍ୟାନ୍ସର ଡିଜିଜ୍। ସ୍ୱାମୀ ଶ୍ରୀନିବାସ କାନୁନଗୋଙ୍କର ଆଉ ଦୁଇ ପୁଅ ଆସମାନ ଆଉ ସୁରଜକୁ ନେଇ ସୁନ୍ଦର ସଂସାର। କଚେରୀରେ ମାଜିଷ୍ଟ୍ରେଟର ଭୂମିକା ଆଉ ଘରେ ସୁଗୃହିଣୀ ଆଉ ସ୍ନେହୀ ମାର ଭୂମିକା। ଶ୍ରୀନିବାସଙ୍କର ଭଉଣୀ ଭିଣେଇ ଗୋଟେ ଆକ୍ସିଡେଣ୍ଟରେ ମରିଯିବା ପରେ ତାଙ୍କର ଏକମାତ୍ର ପୁଅ ତଥା ଶ୍ରୀନିବାସଙ୍କର ଭଣଜା କାଶୀକୁ ଆଣି ନିଜ ପାଖରେ ରଖନ୍ତି। ପୁଅ ଆଉ ଭଣଜା ଭିତରେ କେବେ ବି ପାର୍ଥକ୍ୟ ଦେଖିନାହାନ୍ତି କନକ ପ୍ରଭା। ତିନୋଟି ଛୁଆଙ୍କୁ ଶିକ୍ଷା ସଭ୍ୟତା ଦେଇ ମଣିଷ କରନ୍ତି। ହଠାତ୍ ଦିନେ ତାଙ୍କ ଜୀବନରେ ଝଡ଼ ଆସେ। କେଉଁ ଏକ ଆତତାୟୀ ଗୁଳିରେ ପ୍ରାଣ ହରାନ୍ତି ଶ୍ରୀନିବାସ। ଗୋଟିଏ ନାରୀ ଜୀବନର ସବୁଠୁ ଯନ୍ତ୍ରଣାମୟ ସମୟଟା ହେଉଛି ତାର ବୈଧବ୍ୟ। ବିଧବା ହେଇ ବଞ୍ଚିବାଟା କେତେ ଯେ କଷ୍ଟ, ସେ କଥା ଯିଏ ଭୋଗିଛି କେବଳ ସେ ହିଁ ଜାଣିଛି। ତଥାପି ଛାତିକୁ ପଥର କରି, ଆଖି ଲୁହକୁ ଆଖିରେ ଚାପି ରଖି, ତିନୋଟି ଛୁଆଙ୍କ ମୁହଁକୁ ଚାହିଁ ଅତୀତକୁ ଭୁଲି ଯାଇ ଭବିଷ୍ୟତକୁ ଗଢ଼ିବାକୁ ଚେଷ୍ଟା କରନ୍ତି କନକପ୍ରଭା କାନୁନଗୋ। ଗୋଟିଏ ବିଧବାର ଅନ୍ତର୍ଦାହକୁ କିଏ ଦେଖିଛି? ସେ ଶୂନ୍ୟ ସିନ୍ଥି ଲୁଙ୍ଗଳା ହାତର ଅନ୍ତର୍ଦାହ କିଏ ବୁଝିଛି?
ମାଜିଷ୍ଟ୍ରେଟ କନକ ପ୍ରଭା କାନୁନଗୋଙ୍କ ପୁଅ ସାଙ୍ଗରେ। ଇଏ କେତେ ବଡ଼ ଘର, କେତେ ବଡ଼ ଖାନଦାନ। ଆଉ ମୋ ଝିଅ ଭାଗ୍ୟ ଲୁହା ଠାରୁ ଟାଣ। କଣ ପାଖରେ ପଡ଼ିଛି? ଯାହା ଘରକୁ ବୋହୂ ହେଇଯିବ, ଆଉ ତା ଘର ଉଠିବ ପଡ଼ିବ, ପଡ଼ିବ ଉଠିବ। ପଡ଼ିଛି। ମୋ ଝିଅ ସଂକ୍ରାନ୍ତିରେ ଜନ୍ମଟି, ପୁଣି ସିଂହ ରାଶି, କଣ ପାଖରେ ପଡ଼ିଛି?
ବାପା, ଏପଟେ ସବୁ ରେଡି ତ? ବର ଆସିଗଲେଣି, ବରଯାତ୍ରୀ ମାନେ ପହଞ୍ଚିଗଲେଣି, ତମକୁ ଖୋଜୁଛନ୍ତି।
ତୁ ଗୋଟେ କାମ କର, ମୁଁ ଏଠିକା କଥା ବୁଝୁଛି, ତୁ ବରଯାତ୍ରୀଙ୍କ କଥା ବୁଝୁ।
ବାପା, କିଛି ଅଭାବ ରହିବନି, ମୁଁ ସବୁ ହ୍ୟାଣ୍ଡେଲ କରିନେବି। ମୋର ଗୋଟିଏ ବୋଲି ଭଉଣୀର ବାହାଘର, କସମ ସେ କିଛି ଅଭାବ ରଖିବିନି।
ଆଉ ମର୍ଦନ ମଙ୍ଗରା ଝିଅର ବାହାଘର କଣ ପାଖରେ ପଡ଼ିଛି?
ହେଲେ ବାପା, ବରଯାତ୍ରୀ 100 ଉପରେ ହେବେ, ହେଲେ ତ ଆମେ ମାତ୍ର 50 ଜଣ ପାଇଁ ରୋଷେଇ କରୁଛେ।
ଏଇ ସମୁଦ୍ର ତ ମତେ କହିଲେ 50 ଲୋକ, ମୁଁ 50 ଲୋକ ପାଇଁ ରୋଷେଇ କରିବି।
ଓହୋ, ବାହାଘର କଥା, ଯଦି କିଛି ଅଧିକ ବରଯାତ୍ରୀ ଆସିବା ପାଇଁ ଚାହିଁବେ, ତାକୁ କଣ ମନା କରିଥାନ୍ତେ? ଏ ବାହାଘର କାମରେ ବି କଞ୍ଜୁସ ହେଲେ ଚଳିବ?
କଞ୍ଜୁସ ତୁ ଟଙ୍କା ଗୁଡ଼ା ଖାଲି ସ୍ୱର୍ଗରୁ ଗଳୁଛି।
ଆଉ ନୁହେଁ।
ଆଉ ତୁ ଗୋଟେ କାମ କର, ଆମର ଯୋଉ ସବୁ ଆଇଟମ ହେଇଛି ବରଯାତ୍ରୀକି ହାବୁଡ଼େ ଦେଇ ସେ ସବୁ ଖାଇ ଦେଇ ଯାଆନ୍ତୁ।
ହଁ,
ଯା।
ଖାଇ ଦେଇ ଯାଆନ୍ତୁ।
ହଁ,
ବାପା, ଗୋଟିଏ ବେଲି ଝିଅ ବାହାଘର, ତା ଦେହରେ ବି କଞ୍ଜୁସି।
ତୁ କଞ୍ଜୁସ କଣ କହୁଛୁ? ଏଇ ଶୁଣ, ଯାହାକୁ ଚିକେନ ଦବୁ ତାକୁ ମଟନ ଦବୁ, ଯାହାକୁ ମଟନ ଦବୁ ଚିକେନ ଦବୁନି, ବୁଝିଲୁ? ଆମିଷ ବାଲା ପାଇଁ ସାଧା ପୁରା ବନ୍ଦ।
ଯିଏ ଆଇଁଷ ଖାଇବ ସେ ସାଧା ଖାଇବନି, ଲେଖା ହେଇଛି ଗୋଟା।
ନା।
ବାପା, ଏସବୁ ଚିନ୍ତାଧାରା ତ ମୁଣ୍ଡରେ ପଶୁଛି କେମିତି?
ହଁ,
ଲୋକ ହସା ହବ, କଞ୍ଜୁସ ପଡ଼ିଆ ଛାଡ଼ନ୍ତୁ।
ପୁଣି କହିଲୁ କଞ୍ଜୁସ। ଏଇ ଇଏ ସଉଦା ପତ୍ର ଗହଣା ଗାଠି କିଣି କିଣି ସବୁ ପଣସ ଭଳିଆ କରିଛି, ଆଜି କିସମିସ ଭଳିଆ ହେଲାନି, କହିଲା କଞ୍ଜୁସ। ଏଇ ତୁ ଗୋଟେ କାମ କର, ତୁ ଯା ସେ ରୋଷେଇଆ ନନାକୁ କହିବୁ ସେ ଚିକେନ ଆଉ ମଟନ ଦେହରେ ଏତେ ଏତେ ଲଙ୍କା ଗୁଣ୍ଡ ପୁରେଇ ଦବ।
କଣ? ଲଙ୍କା ଗୁଣ୍ଡ?
ହଁ,
ବାପା, ଏତେ ରାଗ ହେଇଛି ଲୋକ ଖାଇ ପାରୁନାହାନ୍ତି, ପୁଣି ଲଙ୍କା ଗୁଣ୍ଡ।
ଇରେ କଥା ତ ସେଇଠି ହେଇଠି ନାଡ଼ି ଜଳିଯିବ, ନାକରୁ ଖାଲି ଝୋଳ ବୋହିବ, ଆଉ ଖାଇପାରିବେନି। ଆଉ
ସବୁ ତ ବଳିବ, ନଷ୍ଟ ହବ, ଖାଇପାରିବେନି।
ତୁ ଗୋଟେ ବୋକାଟା, ବଳିବ କାହିଁକି?
ଭଗବାନ
ହେଁ, କାଲି ସକାଳୁ 2 ବାଲ୍ଟି ପାଣି ଗରମ କରି ସେଥିରେ ପୁରେଇ ଦେଲେ ତାପ ବନ୍ଧୁବାନ୍ଧବ ଖାଇ ଗାଁ ବାଲା ଖାଇକିରି ବଳିବ। ଯା,
ବାପା, ତମ ବୁଦ୍ଧିକୁ ମାନିବାକୁ ପଡିବ ପୁରା ଘାଣ୍ଟ।
ତତେ ମୁଁ ଯାହା କହିବି ସେଇଆ କର, ଯା ଯା। ଏ ଶଳା ବରଯାତ୍ରୀ କଣ ନାଚି ନାଚି ମୋ ଘର ଭିତରେ ଢୁକିଲେ ରେ? ଓ ଓ ଓ ଓ ବାବୁ, ଓ ନାଚ ବନ୍ଦ କର, ନାଚ ବନ୍ଦ କର। ମୁଁ ପରା କହିଲି ନାଚ ବନ୍ଦ କର।
ମୁଁ କଣ କରିବି, ମୋର ତ ଉଠୁଛି।
ତୋର ଉଠୁଛି କଣ? ମୋ ଘର ଭିତରେ ଖାଲି ଉଠୁଛି? ଏ ତୁ ନାଚ ବନ୍ଦ କର।
ମେ।
ମେ
ମାନେ ମ୍ୟୁଜିକ ବାଜିଲା ମାନେ ମୋ ବଳଦଟା ଏମିତି ଟାଇପର ଉଠିବ ଯେ ମାନେ ବାଡ଼ ବତା ମାନିବନି।
ଆଚ୍ଛା, ହଁ, ଇଏ ଛେଳି ଭଳିଆ କଣ ବୋବଉଛୁ ତୁ? କିଏ ବେ?
ମାଇ ଷ୍ଟାଇଲ।
ଷ୍ଟାଇଲ। ଏ ପୁଣି ମେ, ତୁ କିଏ ସେ?
ଷଣ୍ଢ।
ଷଣ୍ଡ କଣ ମାଇ ଛେଳି ଭଳିଆ ବୋବଉଛୁ, କହୁଛୁ ଷଣ୍ଡ?
ଆଚ୍ଛା, ତମେ ଯାଇଛ ଶିବ ମନ୍ଦିର?
ଯାଇଛି।
ଶିବ ମନ୍ଦିର ଯାଇଛ? ଶିବ ମନ୍ଦିର ଆଗରେ ରୁହ। ଶିବ ମନ୍ଦିର ଆଗରେ କିଏ ଅଛି?
ବୃଷଭ।
ମୁଁ ହଉଛି ସେଇ ବୃଷଭ। ମେ।
ଏ ପୁଣି ମେ କହୁଛୁ ଷଣ୍ଡ, ପୁଣି କଣ କହିବାକୁ? ଶଳା ମୋ ଜୀବନରେ ଦି ଗୋଡ଼ିଆ ବୃଷଭ ଦେଖିବା ଦୁଆ।
ଖାଲି ଗୋଡ଼ ଦେଖିଛ, ଆଉ ଅଲଗା ଜିନିଷ ଦେଖିନ। ଆଉ ଅଲଗା ଜିନିଷ ଦେଖିଲେ ତମେ ବି ମତେ ବୃଷଭ ଭାବି ମୁଣ୍ଡିଆ ମାରି। ମେ।
ଏ ପୁଣି ମେ, ଇଏ ମେ ପୁଣି କାଇଁ ମେ?
ଆଉ ଜଗନ୍ନାଥ ମନ୍ଦିର ଯାଇଛ?
ଯାଇଛି।
ମନ୍ଦିର ଆଗରେ କିଏ ଅଛନ୍ତି?
ପ୍ରଭୁ ଗରୁଡ଼।
ଗରୁଡ଼ ଦେବ ଯେମିତି ଜଗନ୍ନାଥ ମହାପ୍ରଭୁକୁ ତାଙ୍କ ପିଠିରେ ବସେଇ ପରିଭ୍ରମଣରେ ନେଇକି ଯାଏ, ଠିକ ସେଇପରି ଆମ ବାବୁ ଆଣିକି ମୁଁ ଚାରିଆଡ଼େ ନେଇକି ଯାଏ।
ହଁ, ଓହୋ, ତାହେଲେ ତମେ ଡ୍ରାଇଭର।
କଣ କରିଦେଲ ତମେ?
କଣ?
ମୋ ବେଶଭୂଷା କଣ ଡ୍ରାଇଭର ଭଳିଆ ଦେଖା ହଉଛି?
ଆଉ
ତୁମ ପ୍ରେସିଡେଣ୍ଟ ପାଣି ପୁରେଇ ଦେଲ।
ଏ ପୁଣି ମେ।
ମାଇ।
ଏ ତୋ ନାଁ କଣ?
ବ୍ଲା।
ଏ ପୁଣି ନାଁଟା କଣ କହୁନୁ? ଇଏ ବ୍ଲାକ୍ କଣ? ଓହୋ, ବାଳ
କୃଷ୍ଣ।
ବାଳକୃଷ୍ଣ। ପୁଣି ବ୍ଲା ଇଏ କଣ? ଇଏ ଖାଲି ହଉଛି।
ବଳ।
ବାଳକୃଷ୍ଣ ବଳ। ପୁଣି ବ୍ଲା ଓହୋ, ବାଳକୃଷ୍ଣ।
ଦେବ।
ପୁଣି ବେଳେ ଏମିତି କଣ ଘର କୋଉଠି କଣ? ଓହୋ, ବାଳ କାଟି।
ଦିଟା କହିଦେଲ ବାଳ କାଟି।
ନା ହେଲା ବାଳକୃଷ୍ଣ ବଳଦେବ ବଳିଆର ସିଂ, ଘର ବାଳ କାଟି। ପୁଣି ମେ ଏ ବାପା ହେ, ତୋ ହାତ ଧରୁଛୁ ସେମିତି ମାଇ ଛେଳିଆ ଭଳିଆ ବୋବା, ମାଇ ଛେଳି ଭଳିଆ ବୋବା ନା। ଟେଣ୍ଟ ପଛରେ ବୋଦା ଶୋଇଛି, ତୋ ବାହାଘର ଚଉକି ଏକାଥରେ ସାରିଦବ।
ଏଇ ବାବୁ ଆସିଗଲେ ବାବୁ। ଆଜ୍ଞା।
ଆସନ୍ତୁ, ଆସନ୍ତୁ ଆଜ୍ଞା।
ଆଜ୍ଞା, ଇଏ ହଉଛନ୍ତି ଆସମାନ ବାବୁ। ବଡ ଭାଇ, ତାଙ୍କ ପାଖରେ ତାଙ୍କ ସହକର୍ମୀ ସୁରେଖା ଦେବୀ।
ଆଁ?
ହଁ।
ଆଉ ଆପଣଙ୍କ ପାଦ ପଡ଼ି ଭାଗ୍ୟବାନ ହେଇଗଲେ। ହଉ, ଚାଲନ୍ତୁ, ଭିତରକୁ ଚାଲନ୍ତୁ।
କିଏ କାହାର ନିଜର ହବ ସେ କଥା ଉପରୁ ଲେଖା ହେଇ ଆସିଛି।
ମୋ ଦିଅର କୋଟି ପରେ କୋଟି, ତାଙ୍କ ଭଳି ପିଲାଟେ ମିଳିବା ଆଜିକାଲି ଦୁନିଆରେ ବହୁତ କଷ୍ଟ।
ହଁ, ଚାଲନ୍ତୁ, ଭିତରକୁ ଚାଲନ୍ତୁ। ଆଚ୍ଛା, ମୁଁ କାହିଁ ଆପଣଙ୍କ ମାଆକୁ ଦେଖିବାକୁ ପାଉନି?
ମାମା ପଛରେ ଆସୁଛନ୍ତି, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ହଁ, ଆଉ କାଶୀ କିଛି କହିବୁନି?
ମାଜିଷ୍ଟ୍ରେଟ ଲୋକ ନା, ସବୁ ନିୟମ କାନୁନରେ ଚାଲେ। ତାଙ୍କ କଥା ଟିକେ ଏପଟ ସେପଟ ହେଲେ ଖାଲି ଘୁଷା ଖାଇବ, ଘୁଷା।
ଆଉ ମାଜିଷ୍ଟ୍ରେଟ କନକ ପ୍ରଭା କାନୁଙ୍କୁ ଇଏ ନାଁଟା ଶୁଣିଦେଲେ ଇଏ ସହରର ଲୋକମାନେ ପୁରା ଛାନିଆ ହେଇଯାନ୍ତି।
ଆଉ କେତେ ବଡ ଲୋକ, କେତେ କେତେ ଲୋକ ପାଦ ତଳେ ଆସି ପଡୁଛନ୍ତି।
ଏଇ ତ ମାମା ଆସିଲେ।
ଆଗୁଆଳି ଆସିଗଲେ।
ଆଜ୍ଞା, ନମସ୍କାର। ଯାହା ହଉ, ଆପଣଙ୍କ ଭଳି ଲୋକର ପାଦ ପଇଲା ମୋ ଘରେ, ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି।
ଆପଣ ମାମା ଭିତରକୁ ଯାଆନ୍ତୁ, ମୁଁ ବରଯାତ୍ରୀ ଖବର ବୁଝୁଛି। ଆଚ୍ଛା, ସୁରଜ କୋଉଠି ଅଛି?
ସୁରଜକୁ ନେଇ ମୁଁ ବର ରୁମରେ ବସେଇ ଦେଇଛି।
ଆଚ୍ଛା।
ଆପଣମାନେ ଜମା ମିଶନ୍ତୁନି, ଭିତରକୁ ଚାଲନ୍ତୁ।
ହଉ, ହେଲା ହେଲା, ତମେ ବରଯାତ୍ରୀ ଖବର ବୁଝି ଜଲ୍ଦି ଆସ, ମୁଁ ସୁରେଶ ପାଖରେ ଅଛି। ହେଲା ମାମା, ଆସନ୍ତୁ।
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 ମଉସା, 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 ମାଛ ହେଇଛି ଟି?
ମାଛ ଖାଲି?
ଆଉ?
ମାଛ ହେଇଛି, ମଟନ ହେଇଛି, ଚିକେନ ହେଇଛି, ଯାହା ଖାଇବ ଯେତେ ଖାଇବ।
ଆଉ ତାହେଲେ ଜମିଗଲା, ଆଉ ପେଟ ଫାଟିଲା ଯାଏ ଖାଇବି।
ଆଚ୍ଛା, ମୁଁ ତମ ପରିଚୟ ଜାଣିପାରିଲିନି।
ମୁଁ ବା ବର ଭାଇ ହେବି।
ବରର ଭାଇ? ଇଏ ତ ଯିଏ ଗଲେ ଆସମାନ ବାବୁ, ମ୍ୟାଡାମଙ୍କ ବଡ ପୁଅ, ଆଉ ମୋ ଜୋଇଁ ଯିଏ ହବ ସିଏ ସୁରଜ। ଆଉ ତମେ କିଏ ମୁଁ ଜାଣିପାରିଲିନି।
ମୁଁ ତାଙ୍କ ମାମପୁଅ ଭାଇ।
ଓହୋ, ମ୍ୟାଡାମଙ୍କ ଭଣଜା।
ଆଜ୍ଞା, ବେଶୀ ଭଣଜା। ପିଲାଦିନୁ ମୁଁ ତାଙ୍କ ପାଖରେ ରୁହେ। ଭଣଜା କାଶୀ, କାଶୀ।
ଭଣଜା ପରା ପୁଅଠୁ ବଡ।
ଏ ମଉସା, ପୋଖରୀ ପେଟ ଜଳିଲେ। ଚାଲ ଚାଲ, ଖାଇବା
ଖାଇବା।
ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଅଭାଗିନୀ ଅଞ୍ଜଳିର ପ୍ରଥମ ସିନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।